ଆସନ୍ତୁ ଆଜି ଆମେ ଜନ୍ମ ମାସ ଫଳ ବିଚାର କରିବା। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ କ'ଣ କୁହାଯାଇଛି ଏ ବାବଦରେ। ମାଘ ମାସରେ ଜନ୍ମ ଗ୍ରହଣ କରିଲେ କ'ଣ ଶୁଭାଶୁଭ ଫଳ ଭୋଗ ହୋଇଥାଏ ସେଇ ପ୍ରକାର ଜାତକକୁ। ଦୀର୍ଘକାୟ ମହାଜ୍ଞାନୀ ସୁନ୍ଦରଶ୍ଚ ବନାଧିପଃ ଶୂରଶ୍ଚ ଧନବଂସ୍ତ୍ୟାଗୀ ମାଘେ ମାସୀ ପ୍ରଜାୟତେ। ଏଇ ମାଘ ମାସରେ ଜନ୍ମ ଗ୍ରହଣ କରିଲେ ଜାତ ବ୍ୟକ୍ତି ମହାଜ୍ଞାନୀ ଏବଂ ସୁନ୍ଦର ମୂର୍ତ୍ତି, ସୁନ୍ଦର ଅତି ଆକର୍ଷଣୀୟ ହେଇଥାନ୍ତି, ଧନବନ୍ତ ହେଇଥାନ୍ତି, ସୁଖୀ ହେଇଥାନ୍ତି, ମହାଭୋଗୀ ହେଇଥାନ୍ତି ଏବଂ ମହାତ୍ୟାଗୀ ମଧ୍ୟ ହେଇଥାନ୍ତି। ଅନେକ ଜୀବନର ସେମାନେ କମେଇବା ସହିତ ଦାନ ମଧ୍ୟ କରନ୍ତି, ତ୍ୟାଗ ମଧ୍ୟ କରନ୍ତି। ଜ୍ଞାନ, ବିଭିନ୍ନ ଶାସ୍ତ୍ରରେ ଜ୍ଞାନୀ ପ୍ରବଣ ରହିଥାନ୍ତି ଏବଂ ମାନ ଧନ ସୁଖ ଭୋଗ କରିବା ପାଇଁ ସକ୍ଷମ ହେଇଥାନ୍ତି ମାଘ ମାସରେ ଜନ୍ମ ଗ୍ରହଣ କରିଥିବା ଜାତ ବ୍ୟକ୍ତି।